ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ରାଜଧାନୀ ଦିଲ୍ଲୀରେ ପୁଣି ଅଣାୟତ୍ତ ହେଉଛି କରୋନା। ଆଜି ଗୋଟିଏ ଦିନରେ ସର୍ବାଧିକ 131 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ 7846 ନୂଆ ସଂକ୍ରମିତ ଚିହ୍ନଟ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଆପୋଷ ଆଲୋଚନାରେ ହେଉ ସମାଧାନ। ଚିଠି ଲେଖି ସର୍ବଦଳୀୟ ବୈଠକ ସହିତ ଗୃହ କମିଟି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ସେପଟେ ପଟାଙ୍ଗୀ ସୁନାବେଡ଼ା ଗାଁରୁ ହଟିଲା ରାସ୍ତା ଅବରୋଧ। ସୁବର୍ଣ୍ଣପୁର ବିନିକାରେ ଚାଷୀଙ୍କ ନିଦ ହଜାଉଛନ୍ତି ହାତୀ। ରାତିରେ କ୍ଷେତରେ ପଶି ବ୍ୟାପକ ଧାନ ଓ ପରିବା ଫସଲ ନଷ୍ଟ। ସେପଟେ କୋରାପୁଟ ସୁନାବେଡ଼ାରେ ସଞ୍ଜ ହେଲେ ବଢୁଛି ଭାଲୁ ଭୟ। କନ୍ଧମାଳରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। ବାଲିଗୁଡ଼ାରେ ନଷ୍ଟ ହେଲା 18 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଚାଷ। ସେପଟେ ଜାମୁଝିଲି ପଞ୍ଚାୟତରେ ବି ପୋଡ଼ାଗଲା 170 ଏକର ଜମିରେ ଗଞ୍ଜେଇ ଚାଷ। ଜାମ୍ମୁ କାଶ୍ମୀର ନଗ୍ରୋଟା ଟୋଲ ପ୍ଲାଜା ନିକଟରେ ଏନକାଉଣ୍ଟର। ଗାଡ଼ି ଚେକିଂ ବେଳେ ଆତଙ୍କବାଦୀ କଲେ ଫାୟାରିଂ। ସୁରକ୍ଷାକର୍ମୀଙ୍କ ଜବାବୀ ଆକ୍ରମଣରେ ଚାରି ଆତଙ୍କୀ ମୃତ। ସର୍ଚ୍ଚ ଅପରେସନ ଜାରି। ଜାମ୍ମୁ ଶ୍ରୀନଗର ହାଇୱେ ବନ୍ଦ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଡ୍ରାଇଭର ଓ ଦୁଇ ଷ୍ଟାଫ୍ କରୋନା ପଜିଟିଭ। ଆଇସୋଲେସନରେ ଗଲେ ସଲମାନ।